ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଆଜି ବୈଠକ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ। ପୂର୍ବତନ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ଲ’ କମିଶନ ରଖିବେ ପ୍ରସ୍ତାବ। ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକକାଳୀନ କରିବା ସମ୍ଭାବନା ଉପରେ ବିଚାର ବିମର୍ଶ ଜାରି ରହିଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଆଜି ଲ’ କମିଶନକୁ ଭେଟିବେ। କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ରିତୁରାଜ ଅବସ୍ଥି ରହିଛନ୍ତି। ଲ’ କମିଶନ ମଧ୍ୟ ଏକକାଳୀନ ନିର୍ବାଚନକୁ ସମ୍ଭବ କରିବା ପାଇଁ ଏକ ରିପୋର୍ଟ ପ୍ରସ୍ତୁତ କରିବା ଉପରେ ବିଚାର କରୁଛନ୍ତି। 2018ରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସହମତିର ଅଭାବରୁ କୌଣସି ନିର୍ଯାସ ବାହାରି ନଥିଲା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ପ୍ୟାନେଲକୁ ସେପ୍ଟେମ୍ବର ପ୍ରାରମ୍ଭରେ ସୂଚିତ କରାଯାଇଥିଲା ଏବଂ ପରେ ଆଇନ ସଚିବଙ୍କ ଦ୍ୱାରା ନିର୍ବାଚନ ଆଇନକୁ ମାର୍ଗଦର୍ଶନ କରୁଥିବା ଏବେର ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ସୂଚନା ମଧ୍ୟ ଦିଆଯାଇଥିଲା। ନିର୍ବାଚନ ସଂକ୍ରାନ୍ତୀୟ କମିଟିରେ ଗୃହମନ୍ତ୍ରୀ ଅମିତ ଶାହ, ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସମେତ 6 ଜଣ ରହିଛନ୍ତି। ଏନେଇ ବିଶେଷ ସୂଚନା କିଛି ଜଣାପଡ଼ିନାହିଁ। ଯଦି ଏ ଆଇନ ସମ୍ବିଧାନରେ ଲାଗୁ ହୋଇଯାଏ, ଦେଶକୁ କେତେ ଲାଭପ୍ରଦ ହେବ ତାହା ଆଗାମୀ ସମୟରେ ଜଣାପଡ଼ିବ। ଏମିତି ଖବର ଦେଖିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।